ଆଜିର ଅନୁଚିନ୍ତା: ଜୀବନ ହେଉଛି ମୃତ୍ୟୁଠାରୁ ମାଗି ଆଣିଥିବା କିଛି ସମୟ। ଆଉ ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେନି। ଜୀବନ ଥିବା ଯାଏଁ କେତେ ରାଗ, ତୃଷ୍ଣା, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ବିତାଇବା ପାଇଁ ଚେଷ୍ଟା କରିବା। ନିଜକୁ କମଜୋର ଭାବନ୍ତୁ ନାହିଁ। ଏତେ ବଡ଼ ଦୁନିଆରେ ମୁଁ କ'ଣ କରିପାରିବି ବୋଲି ଭାବୁଥିବା ଲୋକ ଥରେ ମୁଣ୍ଡ ଉପରକୁ କରି ଚାହାନ୍ତୁ, ଦେଖିବେ କେବଳ ଏକା ସୂର୍ଯ୍ୟ ହିଁ ସାରା ଜଗତକୁ ଆଲୋକିତ କରିଛି। ପୃଥିବୀର ସବୁଠାରୁ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖନ୍ତୁ, ପୁରା ଜୀବନଟା ସୁନ୍ଦର ରହିବ। ନିଜ ପିଠିକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସାବାସ ଆଉ ଧୋକା ଦୁଇଟା ଯାକ ପଛପଟୁ ହିଁ ମିଳିଥାଏ। ସମୁଦ୍ରରେ ଯେତିକି ଚିନି ମିଶାଅନା କାହିଁକି, ମିଠା ହେବ ନାହିଁ। ସେମିତି ସ୍ୱାର୍ଥପର ଲୋକକୁ ଆପଣ ଯେତେ ଆଦର କଲେ ବି ନିଜର ହୋଇପାରିବେ ନାହିଁ। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହିଥାଏ। କିନ୍ତୁ ସବୁଠାରୁ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା କହିଥାଏ। ବୌଦ୍ଧ ଧର୍ମରେ ଯିଏ ବି ଶିକ୍ଷା ପ୍ରାପ୍ତି କରେ, ତାକୁ ବୌଦ୍ଧ କୁହାଯାଏ। ବହୁତ ଶିଷ୍ୟ ଭିତରେ ଏକ ଶିଷ୍ୟ ଥିଲେ ଜାପାନର ହୋତେଇ। ବହୁତ ଶୀଘ୍ର ଜ୍ଞାନ ପ୍ରାପ୍ତି କରିଥିଲେ, ତେଣୁ ଖୁସିରେ ବହୁତ ହସିଥିଲେ। ତାଙ୍କର ଜୀବନରେ ଗୋଟେ ଉଦ୍ଦେଶ୍ୟ ଥିଲା। ଲୋକଙ୍କୁ ହସେଇବା, ଲୋକଙ୍କୁ ଖୁସି ଦେବା। ତାଙ୍କ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଜାପାନର ହୋତେଇ ଲୋକଙ୍କୁ, ଦୁଃଖୀ ଲୋକଙ୍କୁ ହସେଇବା ପାଇଁ ଆରମ୍ଭ କରିଦେଲେ। ବୌଦ୍ଧ ହୋତେଇଙ୍କୁ ଘରେ ରଖିଲେ ଧନ ଲାଭ, ସୁଖ ସମୃଦ୍ଧି ଲାଭ ହୋଇଥାଏ। ସେଥିପାଇଁ ଜାପାନର ହୋତେଇଙ୍କ ଉଦ୍ଦେଶ୍ୟ ହସେଇବା ଥିବାରୁ ତାଙ୍କୁ ହିଁ ଲାପିଙ୍ଗ ବୁଦ୍ଧ କହନ୍ତି। ଘରର ପୂର୍ବ ଦିଗକୁ ଭାଗ୍ୟ ଆଉ ଶାନ୍ତିର ଦିଗ କହନ୍ତି। ଦୁଇ ହାତକୁ ଉଠାଇ ହସୁଥିବା ଲାପିଙ୍ଗ ବୁଦ୍ଧକୁ ଘରର ପୂର୍ବ ଦିଗରେ ରଖିଲେ ସୁଖ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। କିଏ ଭଲ କିଏ ମନ୍ଦ ଖରାପ ସମୟରେ ଜଣାପଡ଼େ। କିଏ ସବୁବେଳେ ସାଥିରେ ଥାଏ, ବିପଦ ସମୟରେ ଜଣାପଡ଼େ। କିଏ ନିଜର କିଏ ପର, ଏ କଲିଯୁଗ ବନ୍ଧୁ, ସବୁ ସମୟରେ ସତର୍କ ରୁହନ୍ତୁ। କେହି ଯଦି କ'ଣ କହିଦେଲା, ତା କଥା ଶୁଣି ମନ ଦୁଃଖ କରନ୍ତୁ ନାହିଁ। ଯେ ଯେମିତି ତା ସାଙ୍ଗରେ ସେମିତି ପ୍ରକାରେ ମିଳାମିଶା କରନ୍ତୁ। ମଣିଷ ଯେବେ ମାଲା ତିଆରି କରେ, ସେ ସମୟରେ ତାର ଧ୍ୟାନ ଈଶ୍ୱର ପାଖରେ ଥାଏ। ଆଉ ଯେତେବେଳେ ମଣିଷ ଟଙ୍କା ପଇସା ଗଣତି କରେ, ସେ ସମୟରେ ତାର ପୁରା ଧ୍ୟାନ ପୁରା ପଇସା ପାଖରେ ଥାଏ। ସାହାରା ମଣିଷକୁ ଖୋଖଲା କରିଦିଏ ଆଉ ବିଶ୍ୱାସ ମଣିଷକୁ କମଜୋର କରିଦିଏ। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ସବୁକିଛି ଖୋଜି ପାଇବାକୁ ଚେଷ୍ଟା କରେ, କିନ୍ତୁ ନିଜ ଭୁଲକୁ ଖୋଜିବାକୁ ଚେଷ୍ଟା କରେନି। କେହି ଯଦି ତା ଭୁଲକୁ ଦେଖାଇ ଦିଏ, ତେବେ ସେହି ବ୍ୟକ୍ତିଟି ତାର ପ୍ରଥମ ଶତ୍ରୁ ଭାବିନିଏ। ଯେତେଦିନ ପାଇଁ ଆୟୁଷ ରହିଛି, ମରଣ ଆସିବ ନାହିଁ। ଯେଉଁଦିନ ଆମ ଆୟୁଷ ସରିବ, ରଖିପାରିବେନି କେହି। କିଏ ଚାଲିଯାଏ ରୋଗକ୍ରାନ୍ତରେ, କିଏ ଯାଏ ହସି ହସି, କିଏ ଚାଲିଯାଏ ଦେବ ଦୁର୍ବିପାକେ, ପୁଣି କିଏ ନିଏ ଫାଶୀ। ଯିବା ପଥ ସିନା ଅଲଗା ଆମର, ସବୁ ତ ମରଣେ ଲେଖା। କିଏ ହୋଇପାରେ ଅମର ଶହୀଦ, କା ମୁଣ୍ଡେ ବିଜୟ ଟୀକା। ଭୁଲିଯାଏ କିଏ କାହାର ଜୀବନ କେଉଁ ଦିନ ଯାଇଥିଲା, କାହାର ମରଣ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ଆଜିର ଅନୁଚିନ୍ତା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ, କାହିଁକି ନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଓଁ ସାଇରାମ, ଜୟ ସାଇରାମ।